ଜଣେ ଯୁବା କାର୍ଯ୍ୟନିର୍ବାହୀ ଅଫିସର ଭାବେ ସଫଳତାର ସହ ସେ ତାଙ୍କ କାର୍ଯ୍ୟ କରୁଥିଲେ। ତାଙ୍କ କାର୍ଯ୍ୟ ଦକ୍ଷତା ଦେଖି ତାଙ୍କୁ ତାଙ୍କ କମ୍ପାନୀରେ ଉଚ୍ଚ ପଦକୁ ପଦୋନ୍ନତି ମଧ୍ୟ କରାଗଲା। ତାଙ୍କ ଦରମା ମଧ୍ୟ ବୃଦ୍ଧି ହେଲା। ନୂଆ ଦାୟିତ୍ୱ ଓ କାର୍ଯ୍ୟ ପାଇଲା ପରେ ସେ ଗୋଟିଏ ନୂଆ କାର୍ କିଣିଲେ। ନୂଆ କାର୍ କିଣିଥିବାରୁ ଅତି ଯତ୍ନର ସହ ଚଲାଉଥିଲେ, ଯେପରି କାର୍ରେ କିଛି ଦାଗ ଲାଗି ନଯାଏ। ତେଣୁ ସେ ଅତି ଯତ୍ନରେ ଦିନ ଅଫିସରୁ ଫେରିବା ସମୟରେ ଦେଖିଲେ, ଗୋଟିଏ ପାର୍କ ପାଖରେ ଗୋଟିଏ ଛୋଟିଆ ପୁଅ କିଛି କରୁଛି। ସେ ପାର୍କ ଦେଇ ଯିବା ସମୟରେ ପୁଅଟି କାରକୁ ଗୋଟିଏ ଇଟା ଫୋପାଡ଼ିଲା। ଇଟାଟି ଆସି କାରର ଡୋରରେ ବାଜିଲା। ଯୁବା ରାଗିଗଲେ। ଜୋରରେ ବ୍ରେକ୍ ମାରି ପଛକୁ ଆସିଲେ। ସେ ଛୋଟ ପୁଅ ପାଖରେ କାର ରଖି କାରରୁ ଡେଇଁ ପଡ଼ି ସେ ପୁଅ ପାଖକୁ ଆସିଲେ। ସେ ପୁଅକୁ ଧରି ରାଗିକି ପଚାରିଲେ, "ଏ କ'ଣ କଲୁ? କାହିଁକି ଇଟା ଫୋପାଡ଼ିଲୁ? ଦେଖ, ମୋ କାର କ'ଣ ହେଲା।" ସେଇ ଛୋଟ ପୁଅ ଡରି ଯାଇଥିଲା। ଅତି ଶାନ୍ତ ଭାବରେ କହିଲା, "ଆଜ୍ଞା, ମୋତେ କ୍ଷମା କରିବେ। ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ସାହାଯ୍ୟ ନିମନ୍ତେ ଯେତେ ଲୋକଙ୍କୁ ଡାକିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ଏଣୁ ମୁଁ ବାଧ୍ୟ ହେଲି ଇଟା ଫୋପାଡ଼ିବାକୁ। ଦେଖନ୍ତୁ, ମୋ ଭାଇ ହ୍ୱିଲ୍ ଚେୟାରରୁ ପଡ଼ିଯାଇଛି। ତାକୁ ଏକା ଉଠାଇ ପାରୁନାହିଁ। ଆପଣ ମୋତେ ଟିକିଏ ସାହାଯ୍ୟ କରିବେ କି? ମୋ ଭାଇକୁ ହ୍ୱିଲ୍ ଚେୟାରରେ ବସାଇଦେବା। ତାକୁ ଅନେକ ଆଘାତ ମଧ୍ୟ ଲାଗିଛି।" ସେଇ ଯୁବାଟି ଦୟାରେ ବିଗଳିତ ହେଲା। ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ଦୌଡ଼ିଗଲା। ତାକୁ ଉଠାଇ ହ୍ୱିଲ୍ ଚେୟାରରେ ବସାଇଲା। ଅକ୍ଷତ ସବୁ ବାନ୍ଧିଦେଲା। ଛୋଟ ପୁଅ ତାଙ୍କୁ ଧନ୍ୟବାଦ ଦେଇ କହିଲା, "ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।" ଛୋଟ ପୁଅ ଧୀରେ ନିଜ ଭାଇକୁ ନେଇ ଘରକୁ ଫେରିଲା। ଯୁବାଟି ମଧ୍ୟ କାରରେ ଘରକୁ ଫେରିଲେ। ଦେଖିଲେ, କାରର ଡୋରରେ ଦାଗ ଦେଖାଯାଉଛି। କିନ୍ତୁ ସେ ଏହାକୁ ମନେ ପକାଇବା ନିମନ୍ତେ ମରାମତି କଲେ ନାହିଁ। ସମ୍ବାଦଟି ତାଙ୍କ ପ୍ରତି ଏହା ଥିଲା, ଜୀବନର ଦୌଡ଼ରେ ଅନ୍ୟ ପ୍ରତି ଟିକିଏ ଦୃଷ୍ଟି ଦିଅ। ଈଶ୍ୱର ବାଇବଲରେ ଏ କଥା କହନ୍ତି ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ।